ବର୍ତ୍ତମାନ ଆମେ ଚାଲିଲୁ, ମାନେ ଅନୁଗୁଳ ଏ ଯୋଉ କ'ଣ ତ ବ୍ରିଜ ପାର ହେଇଗଲୁଣି। ତ ପରେ ପରେ ଆମ କଲେଜ ଆସିଯିବ। ତ ଆପଣ ଥାଆନ୍ତୁ ଭିଡ଼ିଓରେ, ମୁଁ ଆପଣମାନଙ୍କୁ ମୋ କଲେଜ, ମୋ ପିଲାବେଳରେ ଯାହା ସବୁ ମେମୋରି ମୋ ଗାଁରେ ଛାଡ଼ିକି ଯାଇଥିଲି, ସେଇଟା ଆପଣଙ୍କୁ ଦେଖେଇବି। ତ ସେଦିନ ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଓଡ଼ିଆ ବ୍ଲଗର ଲିତୁ। ତ ଆଜି ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ଏକଦମ ରେଡ଼ି ହେଇଯାଇଛି। ତାପରେ ବର୍ତ୍ତମାନ ଯାଉଛି ଠାକୁରଙ୍କୁ ପୂଜା କରିବାର ଅଛି, ତ ପୂଜା କରିବି। ତାପରେ ଆଜି ପୁଣି ଗୋଟେ ଜାଗାକୁ ଯିବାର ଅଛି, ତ ସେଇଟା ଆପଣ ମୋ ସହିତ ଜାଗାକୁ ଗଲେ ହିଁ ଜାଣିବେ। ତ ଚାଲନ୍ତୁ, ଅଲରେଡ଼ି ଡେରି ହେଇଗଲାଣି, ପୂଜା କରି ଗଲାବେଳକୁ ଡେରି ହେବ ନହେଲେ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। କହିଥିଲି ନା କ'ଣ ଗୋଟେ ଜାଗାକୁ ଯିବାର ଅଛି, ତ ସେଇ ଜାଗାକୁ ଯିବା ପାଇଁକା ଏକଦମ ରେଡ଼ି ହେଇଯାଇଛୁ। ମୁଁ ରେଡ଼ି ହେଇଯାଇଛି, ରୋଷେଇବାସ ସାରି ସୁରାକି ସବୁ ଖାଇ ପିଇକି ରେଡ଼ି ହେଇଯାଇଛୁ। ତାପରେ ବାବୁ ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, କ'ଣ ହେଉଛି ନେକ୍ସଟ ଯିବାକୁ ପଡ଼ିବ, ଟିକେ ୱେଟ୍ କରିବାକୁ ପଡ଼ିବ। ଜଣକୁ ୱେଟ୍ କରିଛୁ, ତ ସେ ରେଡ଼ି ହେବା ପାଇଁ ଟିକେ ଟାଇମ୍ ଲାଗିବ, ତ ଏଇ ପାଇଁକା ୱେଟ୍ କରିଛୁ। ତାପରେ ସେ ରେଡ଼ି ହେଇସାରିଲେ ଯିବୁ ଆମେ। ତ ଚାଲନ୍ତୁ, ନେକ୍ସଟ ମାନେ କ'ଣ ହେଉଛି ଦେଖନ୍ତୁ, ବ୍ଲଗ୍ ସହିତ ନିହାତି ଥିବେ। ଚାଲନ୍ତୁ।
ତ ଇଏ ଏଠି ଲେଫ୍ଟରେ ବସିଛନ୍ତି, ଯାହାକୁ ୱେଟ୍ କରିଥିଲୁ ସେ ହେଉଛନ୍ତି ଦିଅର ମଣି। ଆଉ ଆପଣ ତ ଜାଣନ୍ତି ଇଏ ହେଉଛନ୍ତି କିଏ। ତ ଚାଲନ୍ତୁ, ଆଗରେ ବସିଛନ୍ତି ଏମାନେ, ତ ଚାଲନ୍ତୁ ଯିବା। ତ ଏଇଠି ମୁଁ ବସିଛି, ହାଏ ଫ୍ରେଣ୍ଡସ୍ କରୁଛି। ତାପରେ ଆଉ ବେବିଟାକୁ ଚାଲନ୍ତୁ ମୁଁ ଦେଖାଉଛି। ତ ବେବି ଆସୁ ଆସୁ ହିଁ ତାକୁ ନିଦ ହେଇଗଲାଣି। ଗାଡ଼ିରେ ବସିଲା ମାନେ ହିଁ ତା ନିଦ ଷ୍ଟାର୍ଟ ହେଇଯାଉଛି। ତ ତା ନିଦ ଭାଙ୍ଗିବାନି, ସେ ସେଭଳିଆ ବସିଥାଉ। ତ ଚାଲନ୍ତୁ ଆମେ ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ, ମାନେ ଅନୁଗୁଳ ଏ ଯୋଉ କ'ଣ ତ ବ୍ରିଜ ପାର ହେଇଗଲୁଣି। ତ ପରେ ପରେ ଆମ କଲେଜ ଆସିଯିବ। ତ ଆପଣ ଥାଆନ୍ତୁ ଭିଡ଼ିଓରେ, ମୁଁ ଆପଣମାନଙ୍କୁ ମୋ କଲେଜ, ମୋ ପିଲାବେଳରେ ଯାହା ସବୁ ମେମୋରି ମୋ ଗାଁରେ ଛାଡ଼ିକି ଯାଇଥିଲି, ସେଇଟା ଆପଣଙ୍କୁ ଦେଖେଇବି। ତ ସେଦିନ
ତ ଦେଖନ୍ତୁ, ଏଇଠି ଗୋଟେ ବ୍ରିଜ ତିଆରି ହଉଛି। ତ ଏଇଠି ଝଗଡ଼ା ଚାଲିଛି, ତୁ କାହିଁକି ଡେରି କରୁଛୁ ସବୁବେଳେ ବାହାରିଲା ବେଳେ।
ମାନେ ବାହାରିକିନା ବସି ଯାଇଥିଲୁ ତ ସେ ୱେଟ୍ କରିବାକୁ ପଡ଼ିନଥାନ୍ତା। ସେ ବାସ୍ କଲି, ଆଉ କ'ଣ, ମୁଁ କିଛି ତ ଡେରି କରିନି। ନିଦ ଟିକେ ଯାଏ ଭାଙ୍ଗିଲାନି। ତ ଏଠି ପାତାଳୀ ସ୍କୁଲ ରିପେୟାରିଂ ଚାଲିଛି, ଆମେ ଏଠିକି ଏକ୍ଜାମ ଦେଇ ଆସୁ। ଚାଲନ୍ତୁ, ଛୋଟ ଥିଲାବେଳେ ଯେତେବେଳେ କ'ଣ ବୃତ୍ତି ଫୃତ୍ତି ପଡ଼େ, ଆମେ exam ଦେଇ ଆସୁ।
ପାଟେଳି ଝିଅ
ତ ଏଇଟା ହଉଛି ଆମର ପାତାଳୀ ବ୍ରିଜ। ତ ୟା ପରେ ପରେ ଆମ କଲେଜ ଆସିବ। କଲେଜ ବାଉଣ୍ଡ୍ରି ଦେଖାଗଲାଣି, ଗାର୍ଲସ ହଷ୍ଟେଲ ଏଇଠି ପାଖରେ। ତ ଇଏ ହଉଛି ମୋ କଲେଜର ବାଉଣ୍ଡ୍ରି। ଚାଲନ୍ତୁ, ଏଇଟା ହଉଛି ୱେଟିଂ, ପିଲାମାନେ ୱେଟ୍ କରନ୍ତି ଏଇଠି ବସିକି। ଦେଖନ୍ତୁ ଇଏ।
ଆସିଗଲା ମୋ କଲେଜ, APS college Bantala. ଦେଖନ୍ତୁ, ଏଇ ହେଉଛି ମୋ କଲେଜ।
ତ ଏଇଠି ଗୁପଚୁପ ଅଛି, ତ ଆମେ ଗୁପଚୁପ ଖାଉ କଲେଜ ଫ୍ରଣ୍ଟରେ ଥାଏ ଗୁପଚୁପ ବାଲାଟା ଇଏରେ। ତ ଫ୍ରେଣ୍ଡସ୍, ଆସିଗଲି। ତ ଏଇଟା ହଉଛି ମାର୍କେଟ, ଆମ ଏରିଆରେ ମାର୍କେଟ। ଯେତେବେଳେ ଗାର୍ଲ ଥିଲୁ, ଯେତେବେଳେ କଲେଜ।
ଆସୁଥିଲୁ, ଏଇଠି ହିଁ ମାର୍କେଟିଂ ଯାହା କରୁଥିଲୁ। ତାପରେ ଆପଣଙ୍କୁ ଦେଖେଇ ଦେଉଛି କିଛି କିଛି ମାର୍କେଟିଂ ଏରିଆ ସବୁ। ବାବା ତ ଏଇ ମାର୍କେଟ। ତ ଆମେ ଦି ଜଣ ଏଠି ବସିଛୁ। ତ ସେ ଯାଇଛନ୍ତି କ'ଣ ଟିକେ ମିଠା ଫିଠା ନେଇକି ଆସିବେ। ତ ଆମେ ଦି ଜଣ ଏଇଠି ୱେଟ୍ କରି ତାଙ୍କୁ ବସିଛୁ। ମୋବାଇଲ ଆମକୁ ଗୋଟେ କମ୍ପାନୀ ଦେଉଛି, ଭିଡ଼ିଓ କରୁଛି। ତ ଟିକେ ବି ସ୍ମାଇଲ୍ କରୁନି, ଆଟିଟ୍ୟୁଡ୍ ବୟ ନା ସିଏ। ବାନାନା ଆଣିଛନ୍ତି। ଏଇ ଚାଲିଲୁ ଆମେ। ଚାଲନ୍ତୁ ଆପଣମାନେ ଆମ ସହିତ। ତ ଗାଡ଼ି ଚାଲିଲା ମାନେ ଆକୁ ଆଦର୍ଶ ନିଦ ଆସିଯାଉଛି। ବାଟ ସାରା ସେ ଶୋଇ ଶୋଇ ପଳେଇ ଆସିଲାଣି। ସାଙ୍ଗେ ସାଙ୍ଗେ ତମେ ତ ଫ୍ରେଣ୍ଡସ୍, ଏବେ ମୁଁ ଯୋଉଠି କୋଚିଂ ନେଉଥିଲି +2 ବେଳେ, 12thରେ, ତ ସେଇ ଜାଗା ଆସିଯିବ, ଆପଣଙ୍କୁ ଦେଖାଉଛି। ମୁଁ ମୋ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ପଢ଼ୁଥିଲି। ଛେଳି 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 ଆସିଗଲେ। So beautiful. Very beautiful. ଧାନ କିଆର ସବୁ ଏଠି। ଏଇଠି ସବୁ ଧାନ ମାନେ ଗ୍ରୀନ୍ ଗ୍ରୀନ୍ ସବୁ ଏକଦମ ଏରିଆ ହେଇଯାଇଛି। ଆସିଗଲା ଏଇ ଆମ ଲୋକାଲ ଛକ, ନୋନ୍ ଆଜ୍ ବଡ଼ା ଶାସନ ବା ବଡ଼ା ଛକ କୁହନ୍ତି। ଥମ୍ସଅପ୍ ଘରେ ମାରିଦେବି, ଥମ୍ସଅପ୍ ହଉଛି ତ। ଥମ୍ସଅପ୍। ସେଇଠି ପିଲାକୁ ଭେଟ କଲୁ। ତ ଦେଖନ୍ତୁ, ଏଇଠି ଗୋଟେ ବଡ଼ ପଡ଼ିଆ। ଆମ ସ୍କୁଲରେ ଯେତେବେଳେ ମାନେ ଚାଲେ ଖେଳ ଫେଳ, ସ୍ପୋର୍ଟସ ଚାଲେ, ତ ଆମେ ଏଇଠି ହିଁ ଆସିକି ଖେଳିଥାଉ। ଦୌଡ଼ି ଡିଆଁ, ବାଟି ଚାମଚ। ଏଇଠି ବାଟି ଚାମଚ ହୁଏନି, ଖାଲି ଯୋଉ ଦୌଡ଼ା, ସାଇକେଲ ଖେଳା ଏଇଟା। ତ ଚାଲନ୍ତୁ, ଇଏ ହଉଛି ରୋଡ।
କିଛି କହୁନି ବା।
ମୁଇଁ ତମ ଭିଲେଜକୁ ଏଣ୍ଟ୍ରି କରିଗଲୁ। ତ ଆସିଗଲା ଆମ ଭିଲେଜ। ଗାଁ, ଆମ ଗାଁକୁ ଆସିଗଲୁ। ତ ଏଇଠି ଅଛନ୍ତି ଆମ ଗାଁର ଠାକୁର ଅଛନ୍ତି। ଗୋଟେ ମଠ ଗୋଟେ ଅଛି, ରୁଗୁଡ଼ି କେତେ ଅବିରା ମଠ। ଏଇଠି ଆମ ଗାଁର ଠାକୁରାଣୀ ମା କାମେଶ୍ୱରୀ ତାଙ୍କରି ନାଁ। ଚା ଦୋକାନ ଅଛି, ପୁରା ସବୁ ଛକରେ ଏପଟକୁ ଗଲେ। ତ ଫ୍ରେଣ୍ଡସ୍, ଏବେ ଘରକୁ ବାହାରିଲୁ। ଯାହା ବୁଲାବୁଲି ଚାଲିଥିଲା ଚାଲିଥିଲା, ତ ସାରିଲୁ। ରେ ପୁଅ, କୁଆଡ଼େ ଆଇଛୁ?
ଫଟୋ ଉଠିଲ।
ଆଇଛୁ, ଚାଲ।
କହୁଛି, କଥା କହିଲୁ। ହେଇଛି ଦେ।
ତ ବାହାରିଲା ଗାଡ଼ି, ଯିବୁ, ଫେରିବୁ ଘରକୁ ଆମେ। ଚଲିଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫେରୁଛି ଘରକୁ। ତ ଅନୁଗୁଳ ମାର୍କେଟ ଏତେ ଜାମ୍, ମାନେ କାର୍ ଯିଏ ନେବ ସେ ଫସିଯିବ। ବାଇକ୍ ଫାଇକ୍ ହେଲେ କି ସ୍କୁଟି ହେଲେ ସେ ମାନେ ସାଇଡ଼୍ ଦେଖିକି ପଳେଇଯିବ, ବଟ୍ କାର୍ ନେଲେ ମାନେ ତମେ ଯିବାଟା ହିଁ ବହୁତ ଅସୁବିଧା ହେବ। ଧନତେରସ ପାଇଁକା ଏତେ ରସ୍ ଚାଲିଛି। ଧନତେରସ ଲୋକମାନେ ସବୁ ସୁନା କି ଝାଡ଼ୁ କ'ଣ ସବୁ କିଣିବା ପାଇଁ ଏତେ ଆସିଛନ୍ତି, ମାର୍କେଟ ପୁରା ଫିଲ୍। ତ ଆମେ ଆସିଗଲୁ, କିଛି ଜିନିଷ ନେବାର ଅଛି। ତ ଗାଡ଼ି ପୂଜା ଅଛି ନେକ୍ସଟ ଡେ, ଦୀପାବଳି ମାନେ ଗାଡ଼ି ପୂଜା। ତ ୟାଙ୍କ ପାଇଁ କିଛି ଜିନିଷ ନେବା ପାଇଁ ଆସିଗଲୁ। ତ ଏଇଠି ଆମେ ଚୁଜ୍ କରୁଛୁ, ବାବୁଙ୍କ ପାଇଁ ପ୍ୟାଣ୍ଟ ଚୁଜ୍ କରୁଛୁ ଏଇଠି। ତ କେଉଁଟା ତାଙ୍କୁ ପରଫେକ୍ଟ ଲାଗିବ, ତ ସେଇଟା ଦେଖୁଛୁ ଆମେ। ତ ପ୍ୟାଣ୍ଟ ସେପଟେ ସିଲେକ୍ଟ ହେଇଗଲା, ଏପଟେ ସାର୍ଟସ୍ ଦେଖୁଛୁ ଏବେ କେଉଁ ଡ୍ରେସଟା ଭଲ ଲାଗିବ, କେଉଁ ଡ୍ରେସ୍ କେଉଁ। ତ ବର୍ତ୍ତମାନ ଘରକୁ ଫେରି ଆସିଲୁ, ମାନେ ଟାୟାର୍ଡ଼ ଲାଗୁଛି, ବଟ୍ ଆପଣଙ୍କ ସହିତ ଟିକେ କଥା ନାଇକି କେମିତି ମାନେ ଅଫ୍ ରହିଯିବି। ତ ସେଇପାଇଁ ମୁଁ ଆଜି ଏଇଠି ବ୍ଲଗ୍କୁ ଏଣ୍ଡ କରିକି ରହୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍।